ରାବଣ, ଯାହାର ନାମ ଶୁଣିଲେ ମନରେ ଏକ ଅଜଣା ଭୟ ଜାଗ୍ରତ ହୋଇ ଉଠେ। ଏକ କ୍ରୂର ରାଜା, ଭୟଙ୍କର ଅସୁର, ଯାହାର 10ଟି ମୁଣ୍ଡ ଅଟେ ଆଉ ସମସ୍ତଙ୍କୁ ତୁଚ୍ଛ ଭାବୁଥିବା ଏକ ଗର୍ବୀ ଅସୁର। ମାତ୍ର ଏହା ବହୁତ କମ୍ ଲୋକ ହିଁ ଜାଣିଥାନ୍ତି, ରାବଣ ସର୍ବଶକ୍ତିଶାଳୀ, ଏକ କୁଶଳ ରାଜା ଏବଂ ନିଜର ପରିବାରର ସୁରକ୍ଷା ପାଇଁ ସବୁବେଳେ ତତ୍ପର ତଥା ଅତ୍ୟନ୍ତ ବୁଦ୍ଧିଜୀବୀ ଓ ଜ୍ୟୋତିଷର ପ୍ରଗାଢ଼ ଜ୍ଞାନ ଜାଣିଥିଲେ। ସେ ଭଗବାନ ଶିବଙ୍କର ସବୁଠୁ ବଡ଼ ପରମ ଭକ୍ତ ଥିଲେ। ନମସ୍କାର ଫ୍ରେଣ୍ଡ, ଆର୍ଜେ ଓଡ଼ିଆର ଏହି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ରାବଣ ବିଷୟରେ କିଛି ଜାଣିବା। ରାବଣ ନା ସେ ଜନ୍ମରୁ ରାକ୍ଷସ ନା ବ୍ରାହ୍ମଣ। ସେ ଋଷି ବିଶ୍ରବାର ପୁତ୍ର ତଥା ମା କୈକେୟୀ କ୍ଷତ୍ରିୟ ରାକ୍ଷସ, ଯିଏକି ବ୍ରହ୍ମ ରାକ୍ଷସ ଥିଲେ। ରାବଣ ଏମିତି ଏକ ବ୍ୟକ୍ତି ଥିଲେ ଯାହା ପାଖେ ବ୍ରାହ୍ମଣର ବୁଦ୍ଧି ତଥା ରାକ୍ଷସର ଶକ୍ତି ଥିଲା। ରାବଣ ପାଖେ ପୁଷ୍ପକ ନାମକ ଏକ ବିମାନ ଥିଲା, ଯାହା ସମସ୍ତେ ଜାଣନ୍ତି। ମାତ୍ର ଭଗବାନ ଶ୍ରୀରାମ ମାତା ସୀତାଙ୍କୁ ଯୁଦ୍ଧ ପରେ ସେହି ପୁଷ୍ପକ ବିମାନରେ ଲଙ୍କାରୁ ନେଇକି ଆସିଥିଲେ। ଆହୁରି ମଧ୍ୟ ରାବଣ ପାଖରେ ବହୁତ ଗୋଟି ବିମାନ ଥିଲା ଓ ହେଲିପ୍ୟାଡ୍ ବି ଥିଲା। ଆଜି ବି ଶ୍ରୀଲଙ୍କାରେ ଏମିତି ହେଲିପ୍ୟାଡ୍ ଅଛି ଯାହା ରାବଣ ବ୍ୟବହାର କରୁଥିଲା, ଯେମିତି ମୟାଙ୍ଗନାର ବିରଙ୍ଗାଲ ତୋତା ଓ କୁରୁଲ ପୋଥା ଓ ହାଟନକ୍ଲେସର ଥତୁକୁଲ କେଣ୍ଡା ତଥା ଥୁରୁନିଗାଲାର ବୋରିଆଲ ପଲ୍ଲା। ଭଗବାନ ଶିବ ହିଁ ରାବଣଙ୍କୁ ରାବଣ ନାମ ଦେଇଥିଲେ। ଏହା ମଧ୍ୟ ଶୁଣିବାକୁ ମିଳେ ଯେ ଭଗବାନ ଶିବଙ୍କୁ ଲଙ୍କା ନେଇଯିବାକୁ ଚାହୁଁଥିଲା ରାବଣ, ମାତ୍ର ଭଗବାନ ଶିବ ରାଜି ନ ହେବାରୁ ସେ କୈଳାସ ପର୍ବତକୁ ହିଁ ଟେକି ନେଇ ଯିବାକୁ ବସିଲା, ଯାହାକୁ ଭଗବାନ ଶିବ ଦେଖି ନିଜର ପାଦ ପର୍ବତ ଉପରେ ଥୋଇଦେଲେ, ଯାହାଫଳରେ ରାବଣର ଆଙ୍ଗୁଠି ଦବିଗଲା। ଗର୍ବୀ ରାବଣ ନିଜର ଆଙ୍ଗୁଠି ଦବିଯିବାର ଦେଖି ମଧ୍ୟ ଜୋରରେ ଜୋରରେ ଶିବ ତାଣ୍ଡବ ଆରମ୍ଭ କରିଦେଲା, ଯାହାକୁ ଭଗବାନ ଶିବ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଓ କହିଲେ, ଏତେ କଷ୍ଟ ସହି ମଧ୍ୟ କିପରି ଏତେ ଜୋରରେ ଜୋରରେ ପାଟି କରି ତାଣ୍ଡବ କରୁଛି? ସେହି କ୍ଷଣି ରାବଣକୁ ରାବଣ ନାମ ଦେଲେ, ଯାହାର ଅର୍ଥ ଜୋରରେ ଜୋରରେ ପାଟି କରିବା। ରାବଣ ସର୍ବଶକ୍ତିଶାଳୀ ଥିଲା, ଯାହାର ପ୍ରମାଣ ତିନି ଲୋକର ସ୍ୱାମୀ ଥିଲା। ନା କି ଖାଲି ଇନ୍ଦ୍ରଲୋକ ପରନ୍ତୁ ଭୂଲୋକକୁ ବି ସେ ନିଜ ଅଧୀନରେ ନିଜର ଆସୁରିକ ଶକ୍ତି ସାହାଯ୍ୟରେ ରଖିଥିଲା। ରାବଣ ନିଜ ସମୟରେ ଶ୍ରେଷ୍ଠ ଜ୍ଞାନୀ ଓ ବିଦ୍ୱାନ ଥିଲା, ଯାହା ରାମାୟଣରେ ବି ଶୁଣିବାକୁ ମିଳେ। ଯେତେବେଳେ ରାବଣ ମୃତ୍ୟୁଶଯ୍ୟାରେ ଥିଲା ତ ଭଗବାନ ଲକ୍ଷ୍ମଣଙ୍କୁ ରାବଣ ପାଖକୁ ପଠାଇ ରାଜପାଠ ଓ କେମିତି ଶାସନ କରିବେ ଓ ଜ୍ଞାନ ଆହରଣ ଉଦ୍ଦେଶ୍ୟରେ ପଠାଇଥିଲେ। ରାବଣ ଏତେ ଶକ୍ତିଶାଳୀ ଥିଲା ଯେ ନବଗ୍ରହକୁ ନିଜ ହାତ ମୁଠାରେ ରଖିଥିଲା। ମେଘନାଦର ଜନ୍ମ ସମୟରେ ସେ ନବଗ୍ରହକୁ ଏକାଦଶ ସ୍ଥାନରେ ରହିବାକୁ କହିଥିଲା, ମାତ୍ର ଶନିମହାରାଜ ମନା କରି କୌଶଳ କ୍ରମେ ଦ୍ୱାଦଶ ସ୍ଥାନରେ ରହିଗଲେ। ଯଦି ସେ ଏପରି ନ କରିଥାନ୍ତେ ତ ମେଘନାଦ ଅମର ହୋଇଯାଇଥାନ୍ତା। ରାବଣ ଶନି ମହାରାଜଙ୍କ ଏପରି କରିବା ଦେଖି ତାଙ୍କୁ ଆକ୍ରମଣ କରିଦେଲା ଓ କିଛି ସମୟ ପାଇଁ ବନ୍ଦୀ ମଧ୍ୟ କରିଥିଲା। ରାବଣର ବହୁତ ନାମ ଥିଲା, ମାତ୍ର ଦଶାନନ ନାମରେ ସେ ପ୍ରସିଦ୍ଧ ଥିଲା। ରାବଣ ଏକ ଆଦର୍ଶ ଭାଇ ଓ ଆଦର୍ଶ ପତି ମଧ୍ୟ ଥିଲା। ଗୋଟିଏ ପକ୍ଷେ ନିଜ ଭଉଣୀ ସୂର୍ପଣଖାର ଅପମାନର ପ୍ରତିଶୋଧ ନେବା ପାଇଁ ଭଗବାନ ଶ୍ରୀରାମଙ୍କ ସହିତ ଯୁଦ୍ଧ କଲା ତ ନିଜର ପତ୍ନୀକୁ ବଞ୍ଚାଇବା ପାଇଁ ସେ ଯଜ୍ଞରୁ ଉଠି ପଡ଼ିଲା, ଯେଉଁ ଯଜ୍ଞରେ ସେ ଭଗବାନ ରାମଙ୍କ ସେନାଙ୍କୁ କ୍ଷଣିକ ମଧ୍ୟରେ ଧ୍ୱଂସ କରିଦେଇଥାନ୍ତା। ଆଉ ମଧ୍ୟ ଯେତେବେଳେ ଭଗବାନ ବ୍ରହ୍ମା କୁମ୍ଭକର୍ଣ୍ଣକୁ ସବୁବେଳେ ଶୋଇବା ପାଇଁ ବରଦାନ ଦେଇଥିଲେ ତ ରାବଣ ହିଁ ଥିଲା ଯିଏକି ବ୍ରହ୍ମାଙ୍କୁ ତପସ୍ୟା କରି ଶ୍ରାପର ଅବଧିକୁ 6 ମାସ କମାଇ ଦେଇଥିଲା। ଏଥିରୁ ଜଣାପଡ଼େ ଯେ ସେ ନିଜର ଭାଇ ଭଉଣୀ, ନିଜର ପରିବାରକୁ ବହୁତ ଭଲ ପାଉଥିଲା ଆଉ ନିଜ ପରିବାରର ରକ୍ଷା ପାଇଁ ନିଜର ଜୀବନ ଦେବାକୁ ବି ପଛାଉ ନଥିଲା। ଭାରତ ଓ ଶ୍ରୀଲଙ୍କାର ଏମିତି ବହୁତ ସ୍ଥାନ ଅଛି ଯେଉଁଠି ରାବଣକୁ ପୂଜା କରାଯାଏ। ଦକ୍ଷିଣ ଭାରତ ଓ ଦକ୍ଷିଣ ପୂର୍ବ ଏସିଆରେ ମଧ୍ୟ ବହୁଳ ଭାବରେ ପୂଜା କରାଯାଏ ଆଉ ବହୁଳ ଭାବେ ରାବଣର ଭକ୍ତ ମଧ୍ୟ ଅଛନ୍ତି। କାନପୁର ସ୍ଥିତ କୈଳାସ ମନ୍ଦିର ବର୍ଷରେ ଥରେ ଦଶହରା ଦିନ ଖୋଲିଥାଏ, ଯେଉଁଠାରେ ରାବଣର ପୂଜା ହୋଇଥାଏ। ରାବଣକୁ ରାଜସ୍ଥାନର ଓ ଆନ୍ଧ୍ରପ୍ରଦେଶର ବିଭିନ୍ନ ପ୍ରାନ୍ତରେ ମଧ୍ୟ ପୂଜା କରାଯାଏ। ସତରେ ରାବଣ ପରି ବୈଭବଶାଳୀ ଓ ବୁଦ୍ଧିମାନ ବ୍ୟକ୍ତି କେହି ନଥିଲେ।